ହାଇ ଫ୍ରେଣ୍ଡସ୍, ମୁଁ ଜ୍ୟୋତି ଆପଣଙ୍କୁ ସ୍ୱାଗତ ଜଣାଉଛି ଜ୍ୟୋତି ନଲେଜକୁ। ଆଜି ଆମେ ଜାଣିବା ଟପ୍ 10 CEO ଯିଏକି ବ୍ରାଣ୍ଡେଡ଼ କମ୍ପାନୀମାନଙ୍କର, କିନ୍ତୁ ସେ ହେଉଛନ୍ତି ଇଣ୍ଡିଆନ୍। ତ ଆଉ ଲେଟ୍ ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। 1 ନମ୍ବର ଅରବିନ୍ଦ କୃଷ୍ଣ। 1962 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ସେ ଇଣ୍ଡିଆ ଆଉ ଆମେରିକାର ବିଜନେସ୍ ଏକ୍ଜିକ୍ୟୁଟିଭ୍ ଅଛନ୍ତି ଆଉ ସେ ମଧ୍ୟ CEO ଅଛନ୍ତି ଆଇବିଏମ୍ର। ଆଇବିଏମ୍ ଯିଏକି ଇଣ୍ଟରନ୍ୟାସନାଲ ବିଜନେସ୍ ମେସିନ୍। ସେ ତାଙ୍କର କ୍ୟାରିୟର ଆଇବିଏମ୍ର ରିସର୍ଚ୍ଚର ଇଞ୍ଜିନିୟର ଭାବେ ଷ୍ଟାର୍ଟ କରିଥିଲେ। ତାପରେ ସେ ଭାଇସ୍ ପ୍ରେସିଡେଣ୍ଟ ହେଲେ। ତାପରେ 2020ରେ ସେ ଆଇବିଏମ୍ର CEO ହେଲେ। 2 ନମ୍ବରରେ ହେଉଛନ୍ତି ସୁନ୍ଦର ପିଚାଇ। ସେ 1972 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ଇଣ୍ଡିଆ ଆଉ ଆମେରିକାର ବିଜନେସ୍ ଏକ୍ଜିକ୍ୟୁଟିଭ୍ ମଧ୍ୟ ଅଛନ୍ତି ଆଉ ସେ ଦୁଇଟି ପଦବୀରେ CEO ଅଛନ୍ତି। ପ୍ରଥମଟି ହେଉଛି ଆଲଫାବେଟ୍ ଆଇଏନ୍ସି ଆଉ ଦ୍ୱିତୀୟଟି ହେଉଛି ଗୁଗଲ ଏଲ୍ଏଲ୍ସି। ସେ 2004ରେ ଗୁଗଲରେ ଯୋଗଦାନ କରିଥିଲେ। ତାପରେ 2015ରେ ସେ ଗୁଗଲର CEO ହେଲେ ଆଉ ସେ ପର୍ଯ୍ୟନ୍ତ ମଧ୍ୟ ଗୁଗଲର CEO ହୋଇ ଅଛନ୍ତି। ଆଉ ସେ 2019ରେ ଆଲଫାବେଟ୍ ଆଇଏନ୍ସିରେ ମଧ୍ୟ CEO ଭାବେ କାର୍ଯ୍ୟ କରୁଛନ୍ତି। ସତ୍ୟନାରାୟଣ ନାଡେଲା 1976 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ଇଣ୍ଡିଆ ଓ ଆମେରିକାର ବିଜନେସ୍ ଏକ୍ଜିକ୍ୟୁଟିଭ୍ ମଧ୍ୟ ଅଛନ୍ତି। ସେ ମାଇକ୍ରୋସଫ୍ଟ କମ୍ପାନୀର CEO ମଧ୍ୟ ଅଛନ୍ତି। 2014ରୁ ସେ ଏହି ପୋଷ୍ଟରେ ଅଛନ୍ତି। 2014 ପୂର୍ବରୁ ସେ ଭାଇସ୍ ପ୍ରେସିଡେଣ୍ଟ ଥିଲେ ମାଇକ୍ରୋସଫ୍ଟର। ଶାନ୍ତନୁ ନାରାୟଣ ଇଣ୍ଡିଆ ଓ ଆମେରିକାର ବିଜନେସ୍ ଏକ୍ଜିକ୍ୟୁଟିଭ୍ ସହିତ ଚେୟାରମ୍ୟାନ୍ ଆଉ CEO ଅଛନ୍ତି ଆଡୋବ୍ ଆଇଏନ୍ସିର। 2005ରୁ ସେ ଏହି ପୋଷ୍ଟରେ ଅଛନ୍ତି। ଅଜୟ ପାଲ ସିଂ ବାଙ୍ଗା, ସେ 1960ରେ ଜନ୍ମଗ୍ରହଣ କରିଥିଲେ। ସେ ଇଣ୍ଡିଆ ଆଉ ଆମେରିକାର ବିଜନେସ୍ ଏକ୍ଜିକ୍ୟୁଟିଭ୍ ଅଛନ୍ତି ଆଉ ସେ ମାଷ୍ଟର କାର୍ଡର CEO ମଧ୍ୟ ଅଛନ୍ତି। ସେ 2010ରୁ ଏହି ପୋଷ୍ଟରେ ଅଛନ୍ତି। ଜୟଶ୍ରୀ ଉଲ୍ଲା, ଯିଏକି ଆରିଷ୍ଟୋ ନେଟୱାର୍କର CEO ଅଛନ୍ତି। ସେ ଜଣେ ଆମେରିକାର କରୋଡ଼ପତି ବିଜନେସ୍ ଓମ୍ୟାନ୍ ଆଉ ସେ ପ୍ରେସିଡେଣ୍ଟ ମଧ୍ୟ ଅଛନ୍ତି ଆରିଷ୍ଟୋ ନେଟୱାର୍କର। ରାଜୀବ ସୁରୀ 1967ରେ ଜନ୍ମଗ୍ରହଣ କରିଥିଲେ। ସେ ଇଣ୍ଡିଆ ଆଉ ସିଙ୍ଗାପୁରର ବିଜନେସ୍ ଏକ୍ଜିକ୍ୟୁଟିଭ୍ ଅଛନ୍ତି ଆଉ ତାପରେ ସିଏ ଅଛନ୍ତି CEO of Nokia. Nokia phone ଯେଉଁ ଆମେ ବ୍ୟବହାର କରୁଛେ, ତାହାର CEO ଅଛନ୍ତି ରାଜୀବ ସୁରୀ। ସେ 2014ରୁ ଏହି ପୋଷ୍ଟରେ ଅଛନ୍ତି। ନିକେଶ ଅରୋରା 1968ରେ ଜନ୍ମଗ୍ରହଣ କରିଥିଲେ। ସେ ଇଣ୍ଡିଆ ଆଉ ଆମେରିକାର ବିଜନେସ୍ ଏକ୍ଜିକ୍ୟୁଟିଭ୍ ଅଛନ୍ତି। ତା ସହିତ ପାଲୋ ଆଲ୍ଟୋ ନେଟୱାର୍କର CEO ମଧ୍ୟ ଅଛନ୍ତି। ତାପରେ ହେଉଛନ୍ତି ଦିନେଶ ପଲିୱାଲା। 1957ରେ ସେ ଜନ୍ମଗ୍ରହଣ କରିଥିଲେ। ସେ ଇଣ୍ଡିଆ ଆଉ ଆମେରିକାର ବିଜନେସ୍ ଏକ୍ଜିକ୍ୟୁଟିଭ୍ ସହିତ ହରମାନ ଇଣ୍ଟରନ୍ୟାସନାଲର ପ୍ରେସିଡେଣ୍ଟ ଆଉ CEO ମଧ୍ୟ ଅଛନ୍ତି। ସେ 2007ରୁ ଏହି ପୋଷ୍ଟରେ ଅଛନ୍ତି। ଆଉ ଶେଷରେ 10 ନମ୍ବର ହେଉଛନ୍ତି ସଞ୍ଜୟ ମଲହୋତ୍ରା, ଯିଏକି ଇଣ୍ଡିଆ ଆଉ ଆମେରିକାର ବିଜନେସ୍ ଏକ୍ଜିକ୍ୟୁଟିଭ୍ ସହିତ ମାଇକ୍ରୋନ୍ ଟେକ୍ନୋଲୋଜିର CEO ଆଉ ସ୍କାନଡିଡ୍ର କୋ ଫାଉଣ୍ଡର ଆଉ ତା ସହିତ ତାର ସଭାପତି ମଧ୍ୟ ସେ ଅଛନ୍ତି। ସେ 2016 ପର୍ଯ୍ୟନ୍ତ ୱେଷ୍ଟର୍ଣ୍ଣ ଡିଜିଟାଲର ସଭାପତି ଆଉ CEO ମଧ୍ୟ ଥିଲେ। ତ ଏମାନେ ସମସ୍ତେ ହେଉଛନ୍ତି ଇଣ୍ଡିଆନ୍, ଯିଏକି ଆମ ପାଇଁ ବହୁତ ବଡ଼ ଗୌରବର କଥା। ଟପ୍ ମୋଷ୍ଟ ବ୍ରାଣ୍ଡେଡ୍ କମ୍ପାନୀମାନଙ୍କର CEO ଯିଏକି ଇଣ୍ଡିଆନ୍। ତ ଇଏ ଥିଲା ଆଜିକାର ଖବର। ତ ଆପଣମାନଙ୍କୁ କେମିତି ଲାଗିଲା ଦୟାକରି କମେଣ୍ଟରେ ଜଣାନ୍ତୁ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରନ୍ତୁ। Thank you.